ଦିନ ଥିଲା ଲୋକମାନଙ୍କର ଜୀବନ ନେଉଥିଲେ, ହେଲେ ଆଜି ଦୁଇ ଜଣ ଦୁଇ ଜଣଙ୍କୁ ବରଣମାଳା ପିନ୍ଧାଇଛନ୍ତି। ଦୁଇ ହାର୍ଡକୋର ମାଓବାଦୀ ହିଂସା ପରିତ୍ୟାଗ କରି ସାଧାରଣ ଜୀବନ ବିତେଇବା ନେଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପୋଲିସ ପକ୍ଷରୁ ବିବାହ ଆୟୋଜିତ ହୋଇଛି। ନୂଆପଡ଼ା ପୋଲିସ ପକ୍ଷରୁ ଦୁଇ ଜଣ ହାର୍ଡକୋର ଆତ୍ମସମର୍ପଣ ମାଓବାଦୀଙ୍କ ବିବାହ ଅନୁଷ୍ଠିତ ହୋଇଛି। ନୂଆପଡ଼ା କ୍ୟାମ୍ପରେ ରହୁଥିବା ମାଧୁରୀ ଏବଂ ଛତିଶଗଡ଼ ସୁକୁମାର ପିଣ୍ଟୁ ମଧ୍ୟରେ ବିବାହିତ ଜୀବନ ବିତେଇବା ପାଇଁ ଜୀବନସାଥୀ ରୂପେ ଉଭୟ ଉଭୟକୁ ବାଛିଛନ୍ତି। ଆଜି ଉଭୟ ଦୁଇ ଜଣ ସାତ ଜନ୍ମର ସାଥ ନିଭାଇବା ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବିବାହ ଉତ୍ସବ ନୂଆପଡ଼ା ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା। ମାଓବାଦୀଙ୍କ ନୀତି ଏବଂ ଆଦର୍ଶରେ ଚଳୁଥିବା ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ସାଧାରଣ ଜୀବନ ବିତେଇବା ପାଇଁ ଆଜି ନିଜ ଜୀବନସାଥୀ ସହ ବିବାହ ହୋଇଛନ୍ତି। ନୂଆପଡ଼ା ପୋଲିସ ରିଜର୍ଭ ପଡ଼ିଆଠାରେ ହିନ୍ଦୁ ରୀତିନୀତିରେ ଆୟୋଜିତ ବିବାହ ଉତ୍ସବରେ ବହୁ ଲୋକ ଯୋଗ ଦେଇଥିଲେ। ମାଧୁରୀ ଦଳମତୀ କମାର ସିନାପାଲି କାନ୍ଦେନଚରଣ ଗ୍ରାମର 2018 ମସିହାରେ ନୂଆପଡ଼ା ଏସ୍ପିଠାରେ ଆତ୍ମସମର୍ପଣ କରିଥିଲେ। ସେପରି ବର ମଧ୍ୟ ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ରାହୁଲ ମୁସ୍କି, ପିଣ୍ଟୁ ସୁକମା ଛତିଶଗଡ଼ର ଅଟନ୍ତି। 2021 ମସିହାରେ ଫୁଲବାଣୀ କନ୍ଧମାଳରେ କାର୍ଯ୍ୟରେ ଲିପ୍ତ ଥିଲେ। ଫୁଲବାଣୀ ଏସ୍ପିଠାରେ ଆତ୍ମସମର୍ପଣ କରିଥିଲେ। ଧୁମଧାମରେ ସେମାନଙ୍କର ବିବାହ ଅନୁଷ୍ଠିତ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।